ରକ୍ଷା କର, ରକ୍ଷା କର ପ୍ରଭୁ ରାମଚନ୍ଦ୍ର, ଏ ଅଭାଗିନୀ ନାରୀକୁ ତୁମେ ରକ୍ଷା କର।
କିଏ ତୁମେ ଅବଳା? ତୁମେ ଏପରି କ୍ରନ୍ଦନ କଲ କାହିଁକି?
ତେବେ କହୁଛି ଶୁଣନ୍ତୁ ପ୍ରଭୁ। ଶୁଣ ହେ ପ୍ରଭୁ, ଦଶରଥଙ୍କ ନନ୍ଦନ ହେ, ଶୁଣ ହେ ପ୍ରଭୁ।
ଆଚ୍ଛା, ଏ ନିଶାରାତ୍ରରେ ରଣପ୍ରାଙ୍ଗଣରେ ଏକାକିନୀ ହୋଇ ଭ୍ରମିବାର ଅଭିପ୍ରାୟ?
ପ୍ରଭୁ, ଅଭିପ୍ରାୟ ହେଉଛି କି ପ୍ରଭୁ, ଆପଣଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ଦେବ ମୋର ସ୍ୱାମୀକୁ ବିନାଶ କରି ତାଙ୍କ ଛିନ୍ନ ଶିରକୁ ଗୁପ୍ତ ଭାବେ ରଖିଛନ୍ତି। ସେଇ ମସ୍ତକ ଆପଣଙ୍କ ଠାରୁ ଭିକ୍ଷା କରି ନେବା ପାଇଁ ମୁଁ ଏ ନିଶା ରାତ୍ରରେ ରଣକ୍ଷେତ୍ରକୁ ଛୁଟି ଆସିଛି ପ୍ରଭୁ। ମୁଁ ଏ ନିଶା ରାତ୍ରରେ ରଣକ୍ଷେତ୍ରକୁ ଛୁଟି ଆସିଛି।
ଆଚ୍ଛା ପ୍ରମୀଳା, ତୁମେ କଣ ତାହେଲେ ପତିବ୍ରତା ନାରୀ?
ହଁ ଦେବ, ମୁଁ ହେଉଛି ପ୍ରକୃତରେ ପତିବ୍ରତା ନାରୀ। ମୋର ସ୍ୱାମୀଙ୍କ ବ୍ୟତୀତ ମୁଁ ଅନ୍ୟ ପୁରୁଷର କଥା ସ୍ୱପ୍ନରେ ସୁଦ୍ଧା ଭାବେ ନାହିଁ।
ତୁମେ ଯଦି ପ୍ରକୃତରେ ପତିବ୍ରତା ନାରୀ, ତୁମର ସତୀତ୍ୱର ପରୀକ୍ଷା ଦେବା ପାଇଁ ପଡ଼ିବ।
ଆପଣ ଯେଉଁ ପରୀକ୍ଷା ଚାହିଁବେ, ମୁଁ ସେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି।
ବାବୁରେ ଲକ୍ଷ୍ମଣ।
ଭ୍ରାତୃଦେବ।
ଇନ୍ଦ୍ରଜିତର ଯେଉଁ ଛିନ୍ନ ଶିରକୁ ଗୋପନ ଭାବରେ ରଖିଅଛ, ତାହାକୁ ମୋ ହସ୍ତରେ ପ୍ରଦାନ କର ବାବୁ।
ଯେ ଆଜ୍ଞା ଭ୍ରାତୃଦେବ।
ଏଇ ନିଅ ଭାତୃଦେବ। ଏଇ ନିଅ ପ୍ରମୀଳା, ତୁମ ସ୍ୱାମୀଙ୍କର ଛିନ୍ନ ମସ୍ତକ। ଏଇ ମସ୍ତକ।
ତାହେଲେ ମୋର ବାକ୍ୟ ଶୁଣି ତୁମେ ଉତ୍ତର ଦେବ ସ୍ୱାମୀ, ତାହେଲେ ମୋର ବାକ୍ୟ ଶୁଣି ତୁମେ ଉତ୍ତର ଦେବ। ଆହେ ପ୍ରାଣନାଥ, ତୁମେ କାଳିଗଲ ଚିରଦିନ ଶୋକ ସାଗରରେ ଭସାଇଲ ତାର ଧନ।
ତୁମେ କଣ କଲ ଦେବତା? ଆଜି ତୁମେ ମୋର ସତୀତ୍ୱକୁ ନଷ୍ଟ କରିଦେଇ ବସିଲ।
ନା ପ୍ରମିଳା, ମୁଁ ତୁମର ସତୀତ୍ୱ ନଷ୍ଟ କରିବା ପାଇଁ କେବେ ହେଲେ ଉଦ୍ୟମ କରେ ନାହିଁ। ଯେହେତୁ ତୁମେ ମୋର ପତ୍ନୀ। ପ୍ରମିଳା, ତୁମ ସ୍ୱାମୀଙ୍କର ହାସ୍ୟ ଧ୍ୱନିକି ତୁମେ ବନ୍ଦ କର। ପ୍ରମିଳା, ତୁମ ସ୍ୱାମୀଙ୍କର ହାସ୍ୟ ଧ୍ୱନିକି ତୁମେ ବନ୍ଦ।
ଏବେ ତୁମର ହାସ୍ୟ ବନ୍ଦ କର। ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ମତେ ସତୀ ବୋଲି ସ୍ୱୀକାର କରିଛନ୍ତି।
ପ୍ରମିଳା, ତୁମେ ହେଉଛ ପ୍ରକୃତରେ ସତୀ ନାରୀ। ତୁମର ସତୀତ୍ୱର ପରୀକ୍ଷା ଦେଖି ତୁମ ପ୍ରତି ମୁଁ ସନ୍ତୁଷ୍ଟ ହୋଇଛି। ତୁମେ ଯେଉଁ ବର ମାଗିବ, ମୁଁ ତା ନିଶ୍ଚୟ ପ୍ରଦାନ କରିବି। ଦେଉଅଛି ଏହି ଆଶିଷ ତୋତେ ପ୍ରମିଳା ସତୀ, ସ୍ୱାମୀ ସହ ଯାଇ ବୈକୁଣ୍ଠପୁରେ ରହ ସତୀ।
ନା ନା ମୁଁ ନିଜକୁ ଧନ୍ୟ ମଣୁଛି।
ତେବେ ମୋ ନିକଟରୁ କଣ ଚାହୁଁ ପ୍ରମୀଳା?
ଏତିକି ମାତ୍ର ଚାହେଁ ପ୍ରଭୁ, ମୁଁ ମୋର ଶରୀରଟିକୁ ଅଗ୍ନିରେ ଝାସ ଦେଇ ସଦୟରେ ବୈକୁଣ୍ଠଗାମୀ ହେବାକୁ ଚାହେଁ।
ଧନ୍ୟ ଧନ୍ୟ ତୁ ହିଁ ପ୍ରମୀଳା, ଧନ୍ୟ ତୋର ସ୍ୱାମୀ ଭକ୍ତି। ତୁମ ସମ ତ୍ରିଭୁବନ ନଥିବେ କେ ପତିବ୍ରତା ନାରୀ।
ବିଦାୟ ପୂର୍ବରୁ ମୋର ଶେଷ ପ୍ରଣାମଟିକୁ ଗ୍ରହଣ କରନ୍ତୁ ଦେବ।
ମୁଁ ତୋତେ ଏହି ଆଶୀର୍ବାଦ ପ୍ରଦାନ କରୁଛି, ତୁ ଏବଂ ତୋର ସ୍ୱାମୀ ଦୁହେଁ ଯାକ ବୈକୁଣ୍ଠରେ ସ୍ଥାନ ପାଅ। ଧନ୍ୟ ଧନ୍ୟ ତୁଇ ପ୍ରମୀଳା, ଧନ୍ୟ ତୋର ସ୍ୱାମୀ ଭକ୍ତି। ତୋତେ ମୁଁ ଏହି ବର ପ୍ରଦାନ କରୁଛି, ତୁ ଏବଂ ତୋର ସ୍ୱାମୀ ବୈକୁଣ୍ଠରେ ସ୍ଥାନ ପାଅ।
ରାତ୍ର ଆସି ଅନେକ ହେଲାଣି, ଆଶ୍ରମକୁ ଚାଲନ୍ତୁ ବିଶ୍ରାମ।
ଚାଲନ୍ତୁ ରଙ୍ଗପତି।